ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି କଖାରୁ ମଞ୍ଜିକି ଚାଉଳ ଗୁଣ୍ଡ ଦେଇ ଭାଜିବି। ସେଥିପାଇଁ ମୁଁ କଖାରୁ ମଞ୍ଜି ଧୋଇ ଧାଇଁକି ପରିଷ୍କାର ଭାବରେ ନେଇଯାଇଛି। ତା ପାଇଁ ନେଇଛି ମୁଁ ଚାଉଳ ଗୁଣ୍ଡ କିଛି, 3 ଚାମଚ ଚାଉଳ ଗୁଣ୍ଡ। ଏଠି କେବଳ ନେଇଛି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ଆକୁ ମୁଁ ଭଲସେ ଧୋଇ ଦେଇଛି। ଏବେ ମୁଁ ଗୋଟେ ପାତ୍ରରେ ନେଇଯାଉଛି କଖାରୁ ମଞ୍ଜି ଧୁଆଟାକୁ। ଭାରି ଟେଷ୍ଟ ଲାଗେ ଏଇଟା, ଏମିତି କରିକି ନିଶ୍ଚୟ ଖାଆନ୍ତୁ। ପ୍ରାୟତଃ କଖାରୁ ମଞ୍ଜିକି ପ୍ରାୟ ଲୋକ ଖାଆନ୍ତିନି, ଫିଙ୍ଗି ଦିଅନ୍ତି। ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଥିରେ ମୁଁ ଚାଉଳ ଗୁଣ୍ଡ ପକାଇଦେଲି, ଲଙ୍କା, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଆକୁ ଭଲସେ ହାତରେ ଗୋଳେଇ ଦେଲି। ଆମର ଏଇଟା ସମସ୍ତଙ୍କର ଫେଭରାଇଟ୍, ଚାଉଳ ଗୁଣ୍ଡ ଦିଆ ହେଇକିରି କଖାରୁ ମଞ୍ଜି ଭଜା। ଦେଖନ୍ତୁ, ଏମିତି ଏବେ ଭଲସେ ଗୋଳେଇ ଦେଲି। ତେଲ ପକାଇ ନେଇଥିଲି କରେଇରେ, ତେଲ ଗରମ ହେଇଗଲାଣି। ମୁଁ ଏମିତି ସବୁ କଖାରୁ ମଞ୍ଜିକି ପକାଇ ନେଉଛି କରେଇରେ। ଦେଖନ୍ତୁ, ଏମିତି ଖେଳେଇ ଖେଳେଇକିରି ପକାଇବେ। ଏ ପୁରା ମୁଡ଼ ମୁଡ଼ ଲାଗିବ, ମୁସ ମୁସ ଲାଗିବ, ପୁରା ମସ୍ତ ଲାଗିବ। ଖାଲିରେ ବି ଖାଇ ହେବ, ଭାତ ସାଙ୍ଗରେ ବି ଖାଇ ହେବ। ଦେଖନ୍ତୁ, ପ୍ରାୟତଃ କଖାରୁରୁ ମଞ୍ଜି ଯେତେବେଳେ ଆସେ କାଢ଼ିକି ଫିଙ୍ଗି ଦିଅନ୍ତି, କିନ୍ତୁ ମୁଁ କେବେ ବି ଫିଙ୍ଗେନି। ମୁଁ ଏମିତି ହିଁ ଭାଜେ, ନଥବା ମୁଁ ଖାଲି ବି ଭାଜେ, କିନ୍ତୁ ଏମିତି ଭାଜିଲେ ବହୁତ ଭଲ ଲାଗେ। ଚାଉଳ ଗୁଣ୍ଡ ପକାଇକିରି, କେବଳ ଚାଉଳ ଗୁଣ୍ଡ ପଡ଼ିବ, ତେବେ ତ ଆଉ କିଛି ପଡ଼ିବନି। ଦେଖନ୍ତୁ, ପ୍ରାୟତଃ ହେଇ ଆସିଲାଣି, ଏବେ ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି। ଏବେ ମୁଁ ସେ ପାତ୍ରକୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା କଖାରୁ ମଞ୍ଜି ଭଜା। ଆପଣମାନେ ଏମିତି ଥରେ କରି ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜଣାଇବେ କମେଣ୍ଟରେ। ରଖୁଛି, ଜୟ ଜଗନ୍ନାଥ।